ଧାନର ଏଫଏକ୍ୟୁ ମାନ ନେଇ ଜୟପୁରରେ ଲାଗି ରହିଥିବା ଅଚଳାବସ୍ଥା କିଛି ମାତ୍ରାରେ ଦୂର ହୋଇଛି। ସପ୍ତାହେ ହେଲା ମଣ୍ଡି ଖୋଲିଥିବା ବେଳେ ଧାନର ଏଫଏକ୍ୟୁ ମାନ ତଳେ ରହୁଥିବା ଦର୍ଶାଇ ମିଲରମାନେ କିଣିବାକୁ ମନା କରୁଥିଲେ। ତେବେ ଆଜି ଭୁବନେଶ୍ୱରସ୍ଥିତ କ୍ୱାଲିଟି କଂଟ୍ରୋଲ ବିଭାଗର ୫ ଜଣିଆ ଟିମ୍ ଆସି ମାନ ପରୀକ୍ଷା କରିବା ପରେ ଅଧିକାଂଶ ଚାଷୀଙ୍କ ଧାନର ମାନ ଠିକ୍ ଥିବା ଜଣାପଡ଼ିଛି। ସେପଟେ ଆସନ୍ତାକାଲିଠାରୁ ଲଘୁଚାପ ବର୍ଷାର ସମ୍ଭାବନା ଥିବାରୁ ଚିନ୍ତାରେ ଚାଷୀ। ପାଚିଲା ଧାନକୁ ବିଲରୁ ଘରକୁ ବୋହିବାରେ ଲାଗିଛି ଚାଷୀ।
ଧାନର ମାନ ନେଇ ଜୟପୁରର ବିଭିନ୍ନ ମଣ୍ଡିରେ ଲାଗି ରହିଥିବା ଅଚଳାବସ୍ଥା ସାମାନ୍ୟ ଦୂର ହେଲା। ଧାନ ଏଫଏକ୍ୟୁ ମାନର ହୋଇନଥିବା ଦର୍ଶାଇ ମିଲରମାନେ କିଣିବାକୁ ଅମଙ୍ଗ ହେଉଥିଲେ। ଭୁବନେଶ୍ୱରରୁ କ୍ୱାଲିଟି କଣ୍ଟ୍ରୋଲ ଟିମ୍ର ୫ ଜଣ ସଦସ୍ୟ ଯାଇ ପରୀକ୍ଷା କରିବା ପରେ ଅଧିକାଂଶ ଚାଷୀଙ୍କ ଧାନ ଏଫଏକ୍ୟୁ ମାନର ଥିବା ଜଣାପଡ଼ିଛି। ଫଳରେ ଧାନ କିଣା ଆରମ୍ଭ ହୋଇଛି। ଯେଉଁମାନଙ୍କର ମାନ କମ୍ ଅଛି, ସେମାନେ ମିଲରଙ୍କ ସହ ଆଲୋଚନା କରି ବିକ୍ରି କରିବାକୁ ନିଷ୍ପତ୍ତି ହୋଇଛି। ଚାଷୀ କିନ୍ତୁ ସମସ୍ୟା ପାଇଁ ଆରଏମ୍ସିକୁ ଦାୟୀ କରିଛନ୍ତି। ଆରଏମ୍ସି ଠିକ୍ରେ ପରୀକ୍ଷା କରୁନଥିବାରୁ ଧାନ ଏଫଏକ୍ୟୁ ମାନର ଆସୁନାହିଁ ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ଆମେ ପ୍ୟାଡିର କ୍ୱାଲିଟିକୁ ଆସେସମେଣ୍ଟ କରିବା ପାଇଁ ଆସିଥିଲୁ। ଯେଉଁ ବର୍ତ୍ତମାନ ଆକ୍ଚୁଆଲି ଏଫଏକ୍ୟୁ ନର୍ମ ଅନୁସାରେ ଆସୁଛି କି ନାହିଁ, ସେଟା ଦେଖିବା ପାଇଁ ଆସିଥିଲୁ। ତିନିଟା ସାମ୍ପଲ ଆମେ ଦେଖିଲୁ। ଗୋଟେ ସାମ୍ପଲ ଅଲରେଡି କନଫର୍ମ କଲା, ଆଉ ଦୁଇଟା ସାମ୍ପଲ କରୁନି। ସେଟା ଫାର୍ମରକୁ ଆମେ ଆଡଭାଇସ୍ କରୁଛୁ, ସେଟା ବି ହେଇଯିବ just after some cleaning and sieving.
ମୁଁ ଜଣେ କୃଷକ ଭାବରେ ମୁଁ ଅନୁଭବ କରୁଛି, ଆଜି ହିଁ ପ୍ରକୃତରେ କୃଷକ ଜାଣିପାରିଲା ଯେ ତାର ଧାନକୁ କିଭଳି ଭାବରେ ପରୀକ୍ଷା କରାଯାଉଛି। କିନ୍ତୁ ବିଗତ ଦିନରେ ଯେଉଁ ଯୋଗାଣ ବିଭାଗ ଯେଉଁ ପରୀକ୍ଷାଟା କରୁଥିଲା, ସେମାନଙ୍କର ମାନସିକ ସ୍ତରରେ କୃଷକକୁ ଗୋଟେ ହଇରାଣ କରିବାର ଉଦ୍ଦେଶ୍ୟରେ ନେଇକି ଧାନକୁ ପରୀକ୍ଷା କରୁଥିଲେ। ଆଜିର ଧାନର ପରୀକ୍ଷାରେ ଆମେ ସମ୍ପୂର୍ଣ୍ଣ ସନ୍ତୋଷ।
ସେପଟେ ଲଘୁଚାପ ବର୍ଷା ଆସୁଥିବାରୁ ବିଲରୁ ଘରକୁ ଧାନ ବୋହିବାରେ ଲାଗିଛି ଚାଷୀ। ବର୍ଷାରେ ନଷ୍ଟ ହୋଇଯିବା ଆଶଙ୍କା ଥିବାରୁ ଦର ପାଚିଲା ଧାନକୁ ବି କାଟି ନେଉଛନ୍ତି। ସେପଟେ ମଣ୍ଡିରେ ଥିବା ଧାନ ଯେମିତି ଓଦା ନ ହେବ, ସେଥିପାଇଁ ପ୍ରଶାସନ ସମସ୍ତ ପ୍ରସ୍ତୁତି କରିଥିବା କହୁଛି।
ଟିକେ କଞ୍ଚା ଅଛି, ଧାନ କାଟିଲାଣି, ଆଉ ଘରକୁ ଏବେ ଧାନ ଭରା ବାନ୍ଧିକିନା ନେଇଯିବୁ ଘରକୁ। ଟିକେ କଞ୍ଚା ଓଦା ଅଛି, ଟିକେ କିସ୍ କରୁ ବର୍ଷା ଆସିବ ବୋଲି କହୁଛନ୍ତି, ସେଟା ପାଇଁ ଫଟାଫଟ ଟିକେ ବାନ୍ଧି କରି ନେବାର ଅଛି, ନହେଲେ ଇଏ ଧାନ ଯାକ ନଷ୍ଟ ହେଇଯିବ।
FAQ is not something कि एग्जाम के मार्क्स के हिसाब से नहीं है। FAQ क्या होता है, क्वालिटी के अंदर जो थोड़ा कचरा वचरा होता है तो उसको इम्प्रूव किया जा सकता है। ऐसा नहीं है कि एक बार नॉन FAQ आ गया तो कम्प्लीटली नॉन FAQ रहेगा। वो तो हम लोग कोशिश कर रहे हैं, सारा जैसे भी है, it is going on, the process going on, कि अभी यहाँ पे जैसे यहाँ पे स्टार्ट हुआ है, बाकी जगह भी जाके हम लोग देख रहे हैं।
ଜୟପୁର ଉପଖଣ୍ଡରେ 38ଟି ମଣ୍ଡି ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ 13,47,000 କ୍ୱିଣ୍ଟାଲ ଧାନ କିଣିବାକୁ ପ୍ରଶାସନ ଲକ୍ଷ୍ୟ ରଖିଛି। ଜୟପୁରରୁ କ୍ୟାମେରା ପର୍ସନ ରାଜାସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।